ଫ୍ରେଣ୍ଡସ୍, ସେ ହେଉଛି ବାପ ଝିଅଙ୍କର ରାକ୍ଷୀ। ବର୍ତ୍ତମାନ ବାପ ଝିଅ ବାନ୍ଧିବେ ସକାଳୁ ସକାଳୁ। ଗୁଡୁମା ବି ତାର ଉଠି ସାରିଲାଣି। ଆଉ ଗୁଡୁ ପାଇଁ ତା ମାଉସୀ ପଠେଇଥିଲା ତାର ଏଇ ଦୁଇଟା ହେଉଛି ବ୍ରେସଲେଟ୍ ବାଲା ୟୁନିକର୍ନ ରାକ୍ଷୀ, ଆଉ ଏଇ ରାକ୍ଷୀଟା ବି। ଆଉ ତା ସାଙ୍ଗରେ ତା ମାଉସୀ ପଠେଇଥିଲା ତା ବାପା ପାଇଁ ଏଇ ଦୁଇଟା ରାକ୍ଷୀ। ଆଉ ୟା ସାଙ୍ଗରେ କ'ଣ ଅରୁଆ ଚାଉଳ, ସିନ୍ଦୁର, କାର୍ଡ଼ ଏମିତି ଆସିଥିଲା। ଆଉ ମୋ ନଣନ୍ଦ ପଠେଇଛନ୍ତି ଏ ରାକ୍ଷୀଟା। ଆଉ ତା ସାଙ୍ଗରେ ଥିଲା ଏଇ ପ୍ଲେଟ୍, ଗୋଟେ କଏନ୍, ଅରୁଆ ଚାଉଳ, ସିନ୍ଦୁର, ଚକୋଲେଟ୍। ତ ଏମିତି ବର୍ତ୍ତମାନ ବାପ ଝିଅ ତାଙ୍କର ବାନ୍ଧିବେ।
Hello friends, good morning, Jay Jagannath. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ସକାଳ ଟାଇମ୍। ତ ଆଜି ହେଉଛି ରାକ୍ଷୀ ପୂର୍ଣିମା। ଆଉ ରାକ୍ଷୀ ପୂର୍ଣିମା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ବି ବହୁତ ଭଲରେ ସେଲିବ୍ରେସନ୍ କରୁଥିବେ। ଆଉ ଆମର ବି ଅଲରେଡ଼ି ମାନେ ରାକ୍ଷୀ ବନ୍ଧାବନ୍ଧି ସରିଲାଣି, ଗୁରୁ ତ ରାକ୍ଷୀ ବାନ୍ଧି ସାରିଲାଣି। ଆମେ ଆଜି ସକାଳୁ ଉଠିକି ପାଖାପାଖି ମୁଁ 6ଟାରୁ ଉଠିଲିନି। 6ଟାରୁ ଉଠିକି 6ଟା ପରେ ଗାଧୋଇ ପାଧେଇ ସହିତ ଆମ ସବୁ ରାକ୍ଷୀ ବନ୍ଧାବନ୍ଧି ସବୁ ସରିଲାଣି, ଗୁଡୁ ବାନ୍ଧି ସାରିଲାଣି। ସକାଳୁ ସକାଳୁ ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆଜି ମୋର ବି ଛୁଟି ବି ଅଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ସକାଳୁ ସକାଳୁ ରାକ୍ଷୀ ପୂର୍ଣିମା ସ୍ପେଶାଲ ଆମର ବନା ଚାଲିଛି ବର୍ତ୍ତମାନ ଗୁଲାବ ଜାମୁନ। ତ ବର୍ତ୍ତମାନ ଦଳି ଚକୁଟିକି ସବୁ ରଖିଛି, ଦି ଜଣ ବସି ଗୋଲ ଗୋଲ କରୁଛୁ।
ପୁରା ସାଇଜ୍ ବରାବର ହେବା ଦରକାର।
ମାନେ ଦେଖାଯାଉଛି ଏଠି ବଡ଼ ନା, ଛାଙ୍କିଲେ ତାର ସାଇଜଟା ଡବଲ ହେଇଯିବ ନା, ମାନେ ବଢ଼ିଯିବ। ଆଉ ଯେତେବେଳେ ତାକୁ ପୁଣି ଶିରାରେ ପକା ହବ, ସେ ଆହୁରି ଫୁଲି କେତେ।
ଦେଖନ୍ତୁ, ଠିକ ଅଛି, ଠିକ ଅଛି।
ଚେପା କାହିଁ କରୁଛ?
ଆଉ ପୁରା ଗୋଲ।
ପୁରା ଗୋଲ ହେଇଯାଇଛି, ଗୋଲ। ହଁ, ଇଏ ଠିକ।
ସକାଳୁ ସକାଳୁ ଆମ କାମରେ ଲାଗିଯାଇଛି ଆଉ।
ଗୁଡୁ ତାର ଉଠିଲା, ଯୋଉ ରାକ୍ଷୀ ବାନ୍ଧିଲା, ରାକ୍ଷୀ ବାନ୍ଧି ପୁଣି
ରାକ୍ଷୀ ବାନ୍ଧା ଶୋଇଗଲା।
ତା ନିଦ ଭୋଗେଇଥିଲା ପୁରା, ସକାଳୁ ସକାଳୁ ଉଠିଥିଲା, ତା ନିଦ ଭୋଗେଇନଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଲାପଜାମୁନ ହେଇଗଲା ରେଡ଼ି। ଆଉ ଗୋଟେ ଗୋଟେ ଗୁଲାବଜାମୁନ ପୁରା ବଢ଼ିଆ ବନିଛି, ପୁରା ଗୁଲାବଜାମୁନ ବାଗିଆ। ଆଉ ଗୋଟେ ଗୋଟେ କଣ ପାଇଁ ତାର ଛାଙ୍କିଲା ବେଳେ କ'ଣ ତାର ଭାଗ ମାପ ଏପଟ ସେପଟ ହେଇଗଲା ଯେ ତାର ଫାଟିଗଲା।
ତ ଗୁଡୁ ମା ପୁରା ରେଡି ହେଇ ସାରିଲାନି, ଗାଧେଇ ପାଧେଇ ନ୍ୟୁ ଡ୍ରେସ୍ ପିନ୍ଧି ରାକ୍ଷୀ। ଗୁଡୁ, आपका राखी दिखाओ। क्या बात है! ଗୁଡୁ ତ ରାକ୍ଷୀ ବାନ୍ଧି ଦେଇଛି। गुडू, गुडू, अच्छा गुडू, ये राखी कौन भेजा था गुडू आपको? मासी ने भेजा था। तो कौन सा राखी है ये? यूनिकॉर्न राखी है, कार्टून है। अच्छा, यूनिकॉर्न है, कार्टून है।
अच्छा, ये रैबिट है।
ठीक है गुडू, बोल दो हैप्पी रक्षाबंधन टू।
मासी।
ठीक है, ठीक है।
ତ ଫ୍ରେଣ୍ଡସ୍, ଆମର ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ଆମର ଯେଉଁ 31 ଅଗଷ୍ଟ, ଆଜି ଗୁରୁବାର, ଆଜି ହିଁ ଆମେ ସେଲିବ୍ରେସନ୍ କଲୁ। କିଛି ଲୋକ 30ରେ କରୁଛନ୍ତି ଆଉ କିଛି ଲୋକ 31ରେ କରୁଛନ୍ତି। ମାନେ ପାଞ୍ଜି ହିସାବରେ ଯିଏ ଯେମିତି ଯାହା ମାନୁଛି। ଆଉ ତାପରେ ଯେଉଁ 30 ଅଗଷ୍ଟ ଏବେ ଯେଉଁ ଆମର ଆକ୍ଚୁଆଲି ଆମ ଘର ହେଉଛି ଭଦ୍ରକ, କିନ୍ତୁ ଭଦ୍ରକରେ ଆମର ବିରଜା ପାଞ୍ଜିକୁ ମାନନ୍ତି। ତ ବିରଜା ପାଞ୍ଜିରେ ଭଦ୍ରା କାଳ ବିଷୟରେ ସେମିତି କିଛି ମେନସନ୍ ନାହିଁ। ଆଉ 30 ତାରିଖରେ ହିଁ ପୂର୍ଣ୍ଣିମା ଲେଖା ହେଇଥିଲା ଆଉ 30 ତାରିଖରେ ହିଁ ରକ୍ଷାବନ୍ଧନ ଥିଲା। କିନ୍ତୁ ଜଗନ୍ନାଥ ପାଞ୍ଜିରେ ଏଇଆ ଅଛି ଯେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା 31 ଅଗଷ୍ଟରେ। ଆଉ ଆମର ସେ ସାଇଡ଼୍ରେ ଜଣେ ବେଙ୍ଗଲୀ ଫ୍ୟାମିଲି ଅଛନ୍ତି, ତାଙ୍କ ହିସାବରେ କାଲି ରାତି 11ଟା ନା 9ଟା କେତେରୁ ପୂର୍ଣ୍ଣିମା ପଶୁଛି, ଆଜି ସକାଳ 7ଟା କେତେ ପର୍ଯ୍ୟନ୍ତ।
ସେଟା ଏଟା ନାଇଁ, ଏଟା ଆକ୍ଚୁଆଲି ଲେଖା ହେଇଛି କୋଉ ଜଗନ୍ନାଥ ଯୋଉ ପାଞ୍ଜି ଆମର ପଞ୍ଜିକା ଅଛି, ସେଥିରେ ବି ଲେଖା ହେଇଛି।
ନାଇଁ, ପୂର୍ଣ୍ଣିମାଟା ସେଇଟା ଲେଖା ହେଇନି ତାଙ୍କ।
କାହିଁକି ନା ମୁଁ କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି।
ସେ ଯାହା ବି ହଉ, ମାନେ ମୋ କହିବା କଥା କି ଯେତେଟା ଜାଗା ସେତେ ପ୍ରକାର କଥା ବାହାରୁଛି।
ବାସ୍ ବାସ୍, ସବୁ ଲୋକଙ୍କର ବିଚାରଧାରା ସବୁ ଅଲଗା ଅଲଗା।
ସବୁ ପାଞ୍ଜିରେ ସବୁ ପାଞ୍ଜିରେ ଅଲଗା ଅଲଗା ରହୁଛି। କିଏ 30ରେ ମାନୁଛି, କିଏ 31ରେ ମାନୁଛି, କୋଉ ପାଞ୍ଜିରେ ଭଦ୍ରାକାଳ ରହୁଛି।
Mention ହଉଛି,
ଆଉ ଗୋଟେ ଗୋଟେ ଏମିତି ମେସେଜ ଭାଇରାଲ ହେଇଥିଲା, ସେଥିରେ ଲେଖା ହେଇଥିଲା କି ମାନେ ଭଦ୍ରାକାଳ ଏଥର ମର୍ତ୍ତ୍ୟ ଲୋକରେ ପଡୁନି, ପାତାଳ ଲୋକରେ ପଡୁଛି। ତ କିଏ ବି କହୁଛନ୍ତି ଯେ ଭଦ୍ରାକାଳ ପଡୁଛି ଆଉ ଭଦ୍ରାକାଳରେ ସେ ରାବଣର ଏଇଆ ହେଇଥିଲା, ତ ଏମିତି କରିବା କଥା ନୁହଁ, ସେମିତି କରିବା କଥା ନୁହଁ। ଆଉ କିଛି ୟୁଟ୍ୟୁବର ବାଲା ଅଛନ୍ତି, କଥାକୁ ଏତେ ଜୋରସେ ବଢ଼େଇ ଦଉଛନ୍ତି ନା ଲୋକ ପୁରା ଭୟ ହେଇଯାଉଛନ୍ତି, ମାନେ ଡରି ଯାଉଛନ୍ତି।
ମାନେ କନଫ୍ୟୁଜ ହେଇଯାଉଛନ୍ତି।
କନଫ୍ୟୁଜ ହେଇଯାଉଛନ୍ତି। ତାପରେ ଯୋଉ ଭାଇରାଲ ହେଉଛି ଯେ ସୁପର୍ଣ୍ଣରେଖା ରାକ୍ଷୀ ବାନ୍ଧିଥିଲା ରାବଣ, ରାବଣର ଏମିତି ହେଇଥିଲା, ତ ଭଉଣୀମାନେ ଆଜି ରାକ୍ଷୀ ବାନ୍ଧିବା କଥା ନୁହେଁ ଭଦ୍ରା କାଳରେ, ଯେଉଁ ଯେଉଁ ସବୁ କଥା। ସେଥିପାଇଁ ଲୋକ ବି ଟିକେ ପ୍ୟାନିକ୍ ସିଚୁଏସନ୍ରେ ପଡ଼ି ଯାଉଛନ୍ତି, ଡରି ଯାଉଛନ୍ତି। ତ ମା ଆକ୍ଚୁଆଲି ମନା କଲେ, କହିଲେ ଆମର ଏଥର ରାକ୍ଷୀ ଫାଖି ବାନ୍ଧିବା ବିଲକୁଲ ଦରକାର ନାହିଁ। ତ ଆମେ କହିଲି ନାଇଁ, ରାକ୍ଷୀଟା ବାନ୍ଧିବନି କାହିଁକି? ଆମ ଭଉଣୀ ବି ପଠେଇଥିଲା, ନଣନ୍ଦ ବି ପଠେଇଥିଲେ।
ଗାଁରୁ ସବୁ ରାକ୍ଷୀ ଆସିଥିଲା। ମୁଁ ଅଲରେଡ଼ି ଆପଣ ଦେଖିଥିଲେ ଭିଡ଼ିଓ, ମୁଁ ସବୁ ବାନ୍ଧିଛି।
ବାନ୍ଧି ସାରିଲାଣି। ମୁଁ କହିଲି ବାନ୍ଧିବା ଆଉ ନହେଲେ ହଉ ହେଲା, କାଲି ଯଦି ମାନେ ଗୋଟେ ପାଞ୍ଜିରେ ଭଦ୍ରାକାଳ ଅଛି, କାଲି ନହେଲେ ନ ବାନ୍ଧିବା ନାହିଁ, ଆଜି ବାନ୍ଧିବା ଆଉ। ତ ଆମେ ଏଇ ସାଇଡ଼୍ ଏଠି ବି ଯେଉଁ ଆମ ସାମ୍ନାରେ ତିନି ଚାରି ଜଣ ଫ୍ୟାମିଲି ଅଛନ୍ତି, ଆଉ ଆମ ସାଇଡ଼୍ରେ ବି ଜଣେ ଓଡ଼ିଆ ଫ୍ୟାମିଲି ଅଛନ୍ତି, କିନ୍ତୁ ବେଙ୍ଗଲୀର। ତ ସେମାନେ ସମସ୍ତେ ଆଜି ସକାଳ 7ଟା କେତେରେ ତାଙ୍କର ପୂର୍ଣ୍ଣିମା ସରୁଥିଲା, ତା ପୂର୍ବରୁ ରାକ୍ଷୀ ବାନ୍ଧୁଥିଲେ। ତ ସେଇ ହିସାବରେ ଆମେ ବି ପାଳିଦେଲୁ। ଆଉ ଆମର ଆଜି ସକାଳ 7ଟା ପୂର୍ବରୁ ଆମର ବି ରାକ୍ଷୀ ବନ୍ଧା ସରିଯାଇଛି।
ସବୁ କ୍ଲିୟର ହେଇଯାଇଛି।
ତ ଏମିତି ଆଉ।
ତ ମ୍ୟାଡ଼ାମ ଆଜି ଆମକୁ ଦେଖୁଥିଲେ, ସେ ଆଜି ଆମେ ବନଉଥିଲୁ କ'ଣ କହିଲେ, ଗୋଲାପ ଜାମୁନ। ତ ଗୋଲାପ ଜାମୁନ ରେଡି ହେଇଛି।
ଗୁଲାବ ଜାମୁନ ବସି ଖିଆ ଚାଲିଛି, ତା ସାଙ୍ଗରେ ପକୁଡ଼ି ଅଧା ଖିଆ ସରିଲାଣି, ପକୁଡ଼ି ଖିଆ ଚାଲିଛି।
ଚାଲିଥିଲା। ଗୋଲାପ ଜାମୁନ ଖାଉଥିଲି, ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି।
ଗୁଲାବ ଜାମୁନ ଘରେ ବନେଇଥିଲି।
ଭଲ ଲାଗୁଛି।
ପକୁଡ଼ି ଛେନା ଥିଲା, ଛେନା
ଗୋଲାପ ଜାମୁନ ତ ଏମିତି ଗୋଟେ ଇଏ ମିଠା, ଡାଇରେକ୍ଟ ତମେ ମାନେ ମାର୍କେଟରୁ ଆଣି ତୁମେ ଘରେ ଆରାମସେ ବନେଇ ପାରିବ। ଭଲ ଲାଗେ, ଟେଷ୍ଟ ଭଲ, ଟେଷ୍ଟ ଭଲ ଆସେ।
ମୋତେ ଗୁଲାବ ଜାମୁନ ହିଁ ବେଶୀ ଭଲ ଲାଗେ ମିଠା ଭିତରେ।
ଭଲ ଲାଗୁଛି।
ପକୁଡ଼ି ଛେନା ଆକ୍ଚୁଆଲି ଛିଡ଼ି ଯାଇଥିଲା ଟିକେ, ସେ ଛେନା ଆଳୁ, ତା ଦେହରେ ଅଦା ରସୁଣ ପେଷ୍ଟ, ଧଣିଆ ଟିକେ କୁଟିକି ସବୁ ପକେଇକି ବନେଇ ଦେଇଛି।
ଭଲ ଲାଗୁଛି। ଗୋଟେ ମସ୍ତ। ଆପଣମାନେ କୋଉ ଦିନ ସେଲିବ୍ରେସନ କଲେ ରକ୍ଷାବନ୍ଧନ, କମେଣ୍ଟ କରି ନିଶ୍ଚିତ କହିବେ।
30 ଅଗଷ୍ଟ କି 31 ଅଗଷ୍ଟ?
ହଁ, କମେଣ୍ଟ କରି ନିଶ୍ଚିତ କହିବେ। ଆମେ ବି ଜାଣୁ କୋଉ ଟାଇପର କେମିତି କଣ ସବୁ ମାନେ ସେଲିବ୍ରେସନ କରୁଛନ୍ତି। ବାକି ଏଇଥର ଟିକେ ଲୋକ ଟିକେ କନଫ୍ୟୁଜ ରହିଗଲେ।
କିନ୍ତୁ ଆମ ଘରେ ମାନେ ମୋ ଭାଇ କାଲି ରାକ୍ଷୀ ବାନ୍ଧିଛି 30 ଅଗଷ୍ଟରେ।
30 31 ଟାଇମରେ। ହଁ,
ସେ ଯେହେତୁ ଆମର ବିରଜା ପାଞ୍ଜିରେ ସେମିତି କିଛି ମେନସନ୍ ନଥିଲା। ହଁ, ମୋ ଭାଇ ମୁଁ ବି ରାକ୍ଷୀ ପଠେଇଥିଲି ତା ପାଇଁ, ଆଉ ମୋ ଭଉଣୀ ତାର ବାନ୍ଧି ଦେଇଛି କାଲିଠୁ, ସେ ରାକ୍ଷୀ ବାନ୍ଧି ସାରିଲାଣି।
ତ ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଆମେ ବହୁତ ପାଇ ଆସୁଛୁ, ଆଉ ଆପଣମାନଙ୍କ ଏଇ ଭଲ ପାଇବା ଏଇ ଟାଇପ୍ରେ ଦିଅନ୍ତୁ, ଆଉ ଆପଣମାନେ ଆମେ ବହୁତ ବହୁତ ବଢ଼ିଆ ବଢ଼ିଆ ଏସବୁ ଭିଡ଼ିଓ ନେଇକି ଆସିମୁ। ଆଉ ଯେକୌଣସି ଭିଡ଼ିଓ ହଉ, ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରି ନିଶ୍ଚିତ ଜଣାଇବେ, କାହିଁକିନା ଆପଣ କମେଣ୍ଟ ହିଁ ଆପଣଙ୍କର କିଛି କରିବା ପାଇଁ ଗୋଟେ ଆଗ୍ରହିତ କରିବ ସବୁ ଜିନିଷ ଉପରେ, ଭିଡ଼ିଓ ବନେଇବା ଉପରେ।
କମେଣ୍ଟ କରିବେ ଟିକେ, ଲାଇକ୍ ବି କରିଦେବେ, ଭଲ ଲାଗିବ।
Like ବି କରିବେ।
ହଁ, ମୋ ଭିଡ଼ିଓରେ ଏତିକି ଲାଇକ୍ ମିଳୁଛି, ଲୋକ ପସନ୍ଦ କରୁଛନ୍ତି, ସେ ଜିନିଷଟା ବି ଟିକେ ମାନେ ମୋଟିଭେଟ୍ ଆସେ, ଭଲ ଲାଗେ ଟିକେ ଆଉ।
ବହୁତ ବଢ଼ିଆ ଲାଗୁଛି। ନିହାତି ନିହାତି। ଆଉ ଆମେ ବି ଏବେ ସୁଦ୍ଧା ଯେତିକି କମେଣ୍ଟ ଆମେ ପାଉଛନ୍ତି, ଯେତିକି ଲାଇକ୍ ଆମକୁ ମିଳୁଛି, ବହୁତ ଭଲ ଲାଗୁଛି। ଆପଣମାନେ ଭଲ ଭଲ ଦଉଛନ୍ତି।
ସମସ୍ତଙ୍କୁ ବହୁତ ଧନ୍ୟବାଦ।
ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ତ ଏମିତି ଚାଲିଛି ଖିଆପିଆ ବର୍ତ୍ତମାନ। ଗୁଡୁ ବି ଖାଇକି ଗଲାଣି। ସେ ଆମ ଘର ପାଖରେ ଜଣଙ୍କର ଆଜି ତାଙ୍କର ପୂଜା ରଖିଛନ୍ତି, ଗୃହପ୍ରବେଶ ପୂଜା। ତ ଏଠି ଏପଟ ସାଇଡ଼୍ରେ କ'ଣ ହୁଏ କି ଗୃହପ୍ରବେଶ ପୂଜାରେ କନ୍ୟା ପୂଜା ହୁଏ।
କନ୍ୟା ପୂଜନ ହୁଏ, ହଁ।
9 ଜଣ ଛୁଆ ଝିଅଙ୍କୁ ଡାକିକି ନିଅନ୍ତି, ଛୋଟ ଛୋଟ ଛୁଆଙ୍କୁ, ତାଙ୍କର କନ୍ୟା ପୂଜା କରନ୍ତି। କିନ୍ତୁ ଆମ ସେପଟେ ତ କାହିଁ ନାହିଁ। କାହିଁ ଆମର ବି ଯେଉଁ ଘର ପ୍ରତିଷ୍ଠା ହେଇଥିଲା ଆମେ କରିନଥିଲୁ, କାହିଁକିନା ସେ ବି ଓଡ଼ିଆ ନନା ଜଣେ ଆସିଥିଲେ, ମୁଁ ବି କହିଥିଲି ସେ ବ୍ଲଗ୍ରେ, ଘର ପ୍ରତିଷ୍ଠା ବ୍ଲଗ୍ରେ। ତ ସେ ହେଉଛନ୍ତି ଓଡ଼ିଆ ନନା, ତ ଆମର ଯେହେତୁ ହୁଏନି, ସେ ନନା ବି ଆଉ କିଛି କହିନଥିଲେ। କିନ୍ତୁ ଏପଟ ସାଇଡ଼୍ରେ ସେମାନେ ଗୃହ ପ୍ରବେଶ ପୂଜା ମାନେ
ଯେତିକି ଆମର ମାନେ ଆମର ଯୋଉ ନନ୍ ଓଡ଼ିଆ ଅଛନ୍ତି, ସେମାନେ କନ୍ୟା ପୂଜା ନିୟମ।
ହଁ, ଗୃହ ପ୍ରବେଶ ପୂଜା ମାନେ ତାଙ୍କର କନ୍ୟା ପୂଜା ହବ, ପୂଜା ସରିବ ତାପରେ କନ୍ୟା ପୂଜା ହବ। ତ ଗୁଡୁ ତାର ସେଇଠିକି ଯାଇଛି।
ତା ରେଡି ହେଇକି, ସକାଳୁ ରେଡି ହେଇକି, ରାକ୍ଷୀ ବାଖି ବାନ୍ଧିକି।
ସେ ରାକ୍ଷୀ ଫାଷ୍ଟ ବାନ୍ଧିଦେଇକି ଶୋଇ ପଡ଼ିଥିଲା।
ଶୋଇପଡ଼ିଥିଲା।
ପୁଣି ଉଠିକି ରେଡି ହେଇକି ଟିକେ ଖାଇକି ପୁଣି ଗଲା। କାହିଁକିନା ମୁଁ ସକାଳୁ ଉଠେଇ ଦେଇଥିଲି ତାକୁ 6ଟାରୁ, ତାକୁ ନିଦ ଆସିଲା, ଶୋଇ ପଡ଼ିଥିଲା। ତ ଝିଅର ବି ଆଜି ଆଉ କାଲି ଆକ୍ଚୁଆଲି ୟାଙ୍କ ସ୍କୁଲରେ ତାଙ୍କ ମ୍ୟାଡ଼ାମ୍ ବି ଫୋନ୍ କଲେ କାଲି, ନା ସରି, ପହରଦିନ।
ପରଦିନ ଫୋନ କରିଥିଲେ।
ଆଉ ମୁଁ କହିଲି କ'ଣ ହେଲା, କାହିଁ ଫୋନ୍ କଲେ 11ଟା 11:30 ବେଳେ? ନା ଆଉ ତମେ ରାକ୍ଷୀ ସେଲିବ୍ରେସନ୍ କେଉଁ ଦିନ କରୁଛ, 30 ଅଗଷ୍ଟ କରୁଛ କି 31 ଅଗଷ୍ଟ କରୁଛ? ଆମେ ଏଥର ପୁରା କନଫ୍ୟୁଜ୍, ଲୋକମାନେ କିଏ 30 ଅଗଷ୍ଟ ସେଲିବ୍ରେସନ୍ କରୁଛନ୍ତି, କିଏ 31 ଅଗଷ୍ଟ କରୁଛନ୍ତି, ଆମେ କେଉଁ ଦିନ ଛୁଟି ଦେବୁ ଆମେ ଜାଣିପାରୁନୁ। କିନ୍ତୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହଲିଡେ ବୋଧେ 30 ଅଗଷ୍ଟ ଥିଲା।
30।
କିନ୍ତୁ ସେ କହିଲେ ମାନେ ଛୁଆମାନେ ଯେଉଁ ହିସାବରେ ସେଲିବ୍ରେସନ୍ କରିବେ ସେଇ ହିସାବରେ ସେମାନେ ଛୁଟି ଦେବେ। କହିଲେ ଆମେ ସବୁ ପ୍ୟାରେଣ୍ଟସ୍କୁ ଫୋନ୍ କରି ପଚାରୁଛୁ, ଯେଉଁଟା ମେଜରିଟି ହେବ ଆମେ ସେଇ ହିସାବରେ ଛୁଟି ଦେବୁ ଆଉ ପ୍ୟାରେଣ୍ଟସ୍ଙ୍କ ମାନେ ମତାମତ ଜାଣିକି।
ଛୁଟି ଦେବେ,
ଆଉ ପୁଣି ତାର ଝିଅ ସ୍କୁଲରୁ ଆସିଲା ପରେ ପରେ 2ଟା 3ଟା ବେଳକୁ ମେସେଜ ଆସିଗଲା ଯେ 30 31 2 ଦିନ ଛୁଟି। ତାପରେ ସେଥିରୁ ଜଣା ପଡ଼ିଲା 30 ତାରିଖ ବି ଅଧା ଲୋକ କହିଥିବେ ଆମେ ସେଲିବ୍ରେସନ କରିବୁ, 31 ତାରିଖ ବି ଅଧା ଲୋକ।
ମାନେ 50-50 ଆଉ ସେ ଡାଇରେକ୍ଟ ଦିଟା ଡେଟ୍ ଛୁଟି ଦେଇଦେଲେ ଆଉ।
ତ ସେଥିପାଇଁ ତାଙ୍କ ସ୍କୁଲ ବି 2ଟା 2 ଦିନ ଛୁଟି, ଆଙ୍କର ବି କାଲି ଛୁଟି ଥିଲା।
ଆମ ଅଫିସ 2 ଦିନ
ଆଜି ବି ତାଙ୍କର ବି ଛୁଟି।
2 ଦିନ ରେଷ୍ଟ ମିଳିଲା ଟିକେ ଆଉ।
ହଉ ଚାଲନ୍ତୁ, ପୁଣି କ'ଣ ରୋଷେଇବାସ ହବ। ଆଉ ସେମିତି କିଛି ଆଜି ବନେଇନି, ଇଚ୍ଛା ନାହିଁ। ସକାଳେ ଖାଲି ଚାହା କୁକି ଯେମିତି ଖିଆ ହେଇଥିଲା, ଏବେ ମିଠା ଆଉ ପକୁଡ଼ି ଟିକେ ଖିଆ ହବ। ଆଉ ଖାଇସାରିଲା ପରେ ପୁଣି ଯିବା କ'ଣ ଟିକେ ରୋଷେଇ ପ୍ରିପାରେସନ୍ କରିବା ଆଉ।
आप आ गए? अब क्या खा रहे हो? आमिष खा रहे हैं?
ସେଠି ଖାଇଲାନି, ଏଠି ଆସି ଆଇସ୍କ୍ରିମ୍ ଖାଉଛି।
ବାବା ତ କଣ ସବୁ ଦେଇଛନ୍ତି କିରେ?
ଆମର ଇଏ ଖାଇଛି ଦେଖ ପୁରୀ।
ପୁରୀ? तू इतना खाया गुडू?
ସେ ଭାଇ ଆସି ତାକୁ ପ୍ଲେଟ୍ ସବୁ ପୁଣି ଘରେ ଦେଇଗଲେ।
ସେ ଗ୍ଲାସରେ କ'ଣ ଅଛି?
ଇଏ ଏମିତି ପାଣି ପିଇବା ପାଇଁ ଦେଇଛନ୍ତି।
ଓହୋ।
ଇଏ ତାଙ୍କର କଣ ଗୋଟେ ସବଜି।
ସବଜି।
ଇଏ ହଉଛି ସୁଜି ହାଲୁଆ।
ଆଉ ଇଏ ପୁଟୁଳାଟା କଣ ଦେଖିଆ?
ବାକି ୟା ଦେହରେ କଣ ଦେଖିଆ? ଏଇଟା ଗୋଟେ ରୁମାଲ, ନୂଆ ରୁମାଲ ଦେଇଛନ୍ତି ଆଉ ତା ସାଙ୍ଗରେ ପୁଟୁଳା ବାନ୍ଧିକି ଦେଇଛନ୍ତି। ଆଚ୍ଛା, ଇଏ ଚାଉଳ ଦେଇଛନ୍ତି କଣ? ଜାଣିନି, ଦିଅନ୍ତି ବୋଧେ ଆଉ। ଆଉ 50 ଟଙ୍କା।
50 ଟଙ୍କା।
ଆଉ ହଁ, 51 ଟଙ୍କା।
କି ଆଉ? ଆଉ କ'ଣ ଅଛି? 51 ଟଙ୍କା ଦେଇଛନ୍ତି ଆଉ ରୁମାଲ ଗୋଟେ ଅଛି। ଆଉ तो गुड्डू, तो आपने खाया क्यों नहीं वहाँ पे? हम्म?
ଭୂମି ଆ ଗଇ ଭୂମି? ହଁ, ହଉ, ସେଠି ଖାଇଲାନି। ତାପରେ ଆସି ବାଟରେ ଦେଖିଦେଲା ନା ଗୋଟେ ଆଇସ୍କ୍ରିମ୍ ବାଲା ଛିଡ଼ା ହେଇଛି ଘର ଆଗର, ତାର ଆଇସ୍କ୍ରିମ୍ ଖାଇମି ଆଉ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଆଉ ଆଜି ହେଉଛି ରୋଷେଇରେ କରିଦେଇଛି ପଖାଳ।
ପଖାଳ ଭାତ ଆଜି ହେଇଛି।
ଆଉ କାଲି ବିଲକୁଲ ଇଚ୍ଛା ହେଲାନି, ଏତେ ଜୋରସେ
ଆକ୍ଚୁଆଲି ଆଜି ଗରମ ଜୋର, ଖରା ପ୍ରବଳ, ମାନେ ଯେମିତି ମାନେ ଏକ୍ସେସ୍ ଗରମ ଆଜି।
ତ ସେଥିପାଇଁ ମୁଁ ସକାଳୁ ବି ଆଜି ସବୁ କାମ ବି ସରିଯାଇଥିଲା, ପୂଜାପୂଜି। ତ ମୁଁ ସକାଳୁ ଭାତ ରାନ୍ଧି ତାକୁ ପଖାଳ ଦେଇଥିଲି। ଆଉ ତା ସାଙ୍ଗରେ କରିଦେଇଛି କ'ଣ, କଲରା ଭାଜି ଦେଇଛି, ଟିକେ ସନ୍ତୁଳା କରିଦେଇଛି, ଆଉ ଆଳୁ, ଆମ୍ବୁଲ, ରସୁଣ, କଞ୍ଚାଲଙ୍କା ପକେଇ ଦଳି ଦେଇଛି। ଆଉ ଝିଅ ଖାଇବନି ବୋଲି ତା ପାଇଁ ଆଳୁ ବଡ଼ି ଛେଚା ଆଉ ବଡ଼ି ଚୁରା। ଆଉ ଏମିତି ଖିଆପିଆ ଚାଲିଛି। ଆଉ ଗୁଡୁମା ବି ତାଙ୍କର ଖାଉଛନ୍ତି। ସେ ପୁରା ତକିଆ ଦେଇକି ଡେରି ହେଇକି ବସିକି ମ୍ୟାଡ଼ାମ ଖାଉଛନ୍ତି ମୋବାଇଲ ଦେଖିକି ପୁଣି। ତ ଚାଲନ୍ତୁ ଖାଇନେବା। ମାନେ ଇଚ୍ଛା ହେଉନଥିଲା ଆଜି, ସକାଳୁ ଉଠାଇଲାନି, କାଲି ଲେଟ୍ରେ ବି ଶୁଆ ହେଇଥିଲା। ଇଚ୍ଛା ହେଉନଥିଲା। ଯଦି ବାପ ଝିଅ ଦୁଇ ଜଣ ନଥାନ୍ତେ, ମୁଁ ଖାଲି ଭାତ ଆଳୁ ସିଝା ଖାଇଦିଅନ୍ତି। ମୋତେ ଇଚ୍ଛା ବି ହେଉନଥିଲା ରୋଷେଇ କରିବା ପାଇଁ, ଖାଲି ବାପ ଝିଅଙ୍କ ପାଇଁ ରାନ୍ଧିଲି। ତ ଯାହା ବି ହଉ, ଭଜା ଟିକେ ସନ୍ତୁଳା ଟିକେ କରିଦେଲି। ପଖାଳ ଭାତ ଖିଆ ଚାଲିଛି। ଗରମ ପ୍ରବଳ, ନିଦ ବି ଆସିଲାଣି ଜୋରସେ, କାହିଁକିନା ଠିକ୍ସେ ଶୁଆ ହେଇନି, ଦେହ ବି ଭଲ ଲାଗୁନି। ପଖାଳ ଟିକେ ଟିକେ ଖାଇଦେଇ ଶୋଇପଡ଼ିବା। ତାପରେ ଉଠିବେ ଦେଖିବା। ଆଉ ଆଜି ଭାବୁଛୁ ଟିକେ ଇସ୍କନ ମନ୍ଦିର ଯିବା ପାଇଁ ସନ୍ଧ୍ୟାବେଳେ। ତ ଦେଖିବା କଣ ହଉଛି।
गुड्डू।
गुड्डू जाएगी?
हाँ।
कहाँ जाएगी गुड्डू?
मंदिर में।
मंदिर में? कौन सा मंदिर?
बड़ा।
बड़ा मंदिर, ठीक है।
छोटी सी कुनी कुनी बाबा।
ଛୁଟି ଇଏ ତାଙ୍କର ଶୋଇଯାଇଛନ୍ତି ମଝିରେ ଘଣ୍ଟେ ଖଣ୍ଡେ।
ମୁଁ ଶୋଇ ପଡୁଥିଲି, ନିଦ ଜୋର ହେଲା।
ହଉ, ଚାଲନ୍ତୁ ଖାଇନବା, ଭୋକ ହେଲାଣି ପ୍ରବଳ, ଖାଇକି ଶୋଇବା। ତ ଫ୍ରେଣ୍ଡ, ସବୁ ଶୋଇ ତ ପଡ଼ିଥିଲୁ, ଆଉ ଶୋଇ ଉଠିକି ଏବେ ଯାଉଛୁ ଟିକେ ଛାତ ଉପରକୁ। ପଖାଳ ଖାଇଲା ପରେ ଆଜି ଯୋଉ ନିଦ। ଇଏ ତାଙ୍କର ଲୁ ବାବା ଆସି ସପ ପକେଇ ଦେଇ ଶୋଇଗଲାଣି ନାଇଁ? ଏ ତାଙ୍କର ଆସିକି ଘରେ ଶୋଇ ଶୋଇ ହେଲାନି, ପୁଣି ଆସି ସପ ପକେଇ ଦେଇ ଶୋଇଯାଇଛନ୍ତି ଏଠି।
ମୌସମ ଆଜି ଟିକେ ଠିକ ନର୍ମାଲ ଅଛି।
ତ ବର୍ତ୍ତମାନ ଯିବା ଟିକେ ଗଛରେ ଟିକେ ପାଣି ଫାଣି ଦିଆହବ, ଗଛରେ ପାଣି ଦିଆହେଇନି। ଆଉ ନିଦ ତ ଆଜି ପଖାଳ ଖାଇଲା ପରେ ଯେଉଁ ନିଦ, ପ୍ରବଳ ନିଦ ଆସୁଥିଲା। ଏଇଟା ଗଛରେ ପାଣି ଫାଣି ଦବା, ଆଉ ପୁଣି କ'ଣ କାମ ଦାମ ହବ। ଆଉ ଗୁଡୁମାରି ବି ତା ଫ୍ରେଣ୍ଡ ଆସିଛି, ତାର ଏଇଠି ବସିକି ଖେଳୁଛି ତା ସାଙ୍ଗରେ। ଆଉ ସାର୍ ତାଙ୍କର ଶୋଇଛନ୍ତି ଆଉ।
ତ ବର୍ତ୍ତମାନ ଛାତ ଉପରେ ସାଙ୍ଗମାନେ ବୁଲା ହେଉଛି। ଦେଖନ୍ତୁ, ଗୋଟେ ବରୁଡ଼ି ବସା ହେଇଛି କେତେବେଳେ ଆମେ ଏତେ ଲକ୍ଷ୍ୟ ନାହିଁ। ସେ ଉପର ବାଥରୁମ୍ ଉପରେ ଗୋଟେ ବରୁଡ଼ି ବସା ରେ ବାବା ବେଟି, ଏତେ ବଡ଼ ବରୁଡ଼ି ବସା ହେଇଛି ନା ବି? ଏ ମୋତେ କିଛି କହୁନ କାଇଁ?
ଲକ୍ଷ୍ୟ ଅଛି ନାଇଁ।
ବି ଇଏ ସାର୍ ଜୀବନ ବାହାର କରିଦେ, ମାରିବ ଯଦି ନା ବିନ୍ଧିବ ମାନେ ଇଏ। ଏକୁ ଆଜି ରାତିରେ ଆଜି ଭାଙ୍ଗିମି ଆଜି ଏକୁ।
ଏତେ ଭିତରେ ନା ଆଉ ତାର ଭିତରେ।
ଆଜି ଏକୁ ରାତିରେ ଭାଙ୍ଗିମି ତ ଆଉ। ଧୀରେ ଧୀରେ ପୁଣି ଇଏ ବଡ଼ ହେଇଯିବ ଯେ ପୁଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା, ଚାହା ଫା ପିଇ ଟିକେ ବସିଛୁ। ସେ ତାଙ୍କର ଶୋଇକି ଅଧା ଶୋଇକି ମୋବାଇଲ ଟିପା ଚାଲିଛି ତାଙ୍କର। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଉ ଭଲ ଲାଗୁଥିଲେ ଲାଇକ୍ ବି ଗୋଟେ।
ନିହାତି, ନିହାତି, ନିହାତି। ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ହିଁ ଆମକୁ ବହୁତ ମାନେ ଇନ୍ସପାୟାର କରିବ ଆଗରୁ କିଛି ଭିଡ଼ିଓ ବନେଇବା ପାଇଁ। ଆମେ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନେଇକି ଆସିବୁ, ଆଉ କମେଣ୍ଟ କରି ନିଶ୍ଚିତ କହିବେ।
ତ ଠିକ୍ ଅଛି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।